ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
କେନ୍ଦ୍ରାପଡ଼ା ପୋଲିସର ହେଲମେଟ ଓ ମାସ୍କ ଚେକିଂ ବେଳେ ତୁମୁଳ କାଣ୍ଡ। ପୁଣି ସାମ୍ନାକୁ ଆସିଲା କେନ୍ଦ୍ରାପଡ଼ା ପୋଲିସର ବର୍ବରତା। ଆଉ ପୁରା ଟିମ୍ ଘେରିଯାଇ ପିଟି ଚାଲିଲେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ। ଗତକାଲି ସନ୍ଧ୍ୟା 8ଟା ସମୟରେ ପୋଲିସ ତିନିମୁହାଣୀ ଛକରେ ମାସ୍କ ଆଉ ହେଲମେଟ ଚେକିଂ ଜାରି ରହିଥିଲା। ଏହି ସମୟରେ ଗରାପୁର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ମନୋରଞ୍ଜନ ରାଉତ ନିଜ ପତ୍ନୀଙ୍କୁ ଧରି ଘରକୁ ଫେରିବା ବାଟରେ ଚେକିଂ କରୁଥିବା ମହିଳା ପୋଲିସ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଥିଲେ। କାର୍ଯ୍ୟରତ ମହିଳା ପୋଲିସ କର୍ମଚାରୀ ସେନା କର୍ମଚାରୀଙ୍କୁ ରୁକ୍ଷ ଭାଷାରେ ଗାଡ଼ି ରଖିବାକୁ କହିଥିଲେ। ସେନା କର୍ମଚାରୀ ଆପତ୍ତି ଅଭିଯୋଗ କରିବା ପରେ ବି ଶୁଣିନଥିଲେ ମହିଳା ପୋଲିସ। ସେନା କର୍ମଚାରୀ ଓ ପୋଲିସଙ୍କ ମଧ୍ୟରେ କଥା କଟାକଟି ଚାଲିଥିଲା ବେଳେ ପୁରା ପୋଲିସ ଟିମ୍ ଘେରିଯାଇ ସ୍ତ୍ରୀ ଆଗରେ ପିଟି ଚାଲିଲେ ସେନା କର୍ମଚାରୀଙ୍କୁ ଓ ଗିରଫ କରି ଥାନାକୁ ନେଇଯାଇଥିଲେ। ଟାଉନ ଥାନାରେ ମନୋରଞ୍ଜନଙ୍କ ନାମେ ପୋଲିସ ଆକ୍ରମଣକାରୀ ଭାବେ ବିଭିନ୍ନ ଦଫାରେ 162, 21 ମୂଳ ମାମଲା ରୁଜୁ କରିଥିଲା ବେଳେ ତଦନ୍ତ ଅଧିକାରୀ ଭାବେ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଦାୟିତ୍ୱ ନେଇଛନ୍ତି। 5ଟି ସରକାରରେ ଆମ ପୋଲିସ କାର୍ଯ୍ୟକ୍ରମ ନେଇ ସରକାର ଡିଣ୍ଡିମ ପିଟୁଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସ ବାବୁମାନଙ୍କର ଦବଙ୍ଗଗିରି ଅଧିକାଂଶ ସମୟରେ ରାଜ୍ୟରେ ନିନ୍ଦନୀୟ ଘଟଣା ପାଲଟୁଛି। କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।